ତମେ ମୋ ପାଇଁ ଏତେ ସବୁ କାହିଁକି କରୁଛ? ଯୋଉଠି ମୋ ନିଜ ଲୋକ ମୋ ହାତ ଛାଡ଼ି ଦେଇଛନ୍ତି, ସେଠି ତମେ ମତେ କାହିଁକି?
କାହିଁକି ନା ତମେ ଶୁଣ ମୁକ୍ତି, ଶୁଣ। କାଳି ଆଉ ତା ଗୁଣ୍ଡାମାନେ ତମକୁ ବାହାରେ ଖୋଜୁଥିବେ। ବାହାରକୁ ଯିବା ମାନେ ମୃତ୍ୟୁ।
ଏବେ ମୁଁ କ'ଣ କରିବି? ମୁଁ ଏବେ କୁଆଡ଼େ ଯିବି?
ଯୋଉଠି ତମକୁ ସମ୍ମାନ ମିଳିବ ସେଠିକି ଯାଅ ମୁକ୍ତି। ଥରେ ନିଜ ଉପରେ ହେଇଥିବା ଅତ୍ୟାଚାରକୁ ଯଦି ମନେ ପକେଇବ ନା, ତାହେଲେ ନିଜେ ହିଁ ଜାଣିପାରିବ ଆଗକୁ ତମକୁ କ'ଣ କରିବାର ଅଛି। ଯଦି ତମ ଜାଗାରେ ମୁଁ ଥାଆନ୍ତି ନା, ଇଜ୍ଜତ ନାଁରେ ଭୁଲ କରୁଥିବା ଲୋକମାନଙ୍କୁ ମୁଁ କେବେ ବି କ୍ଷମା କରିନଥାନ୍ତି। ଆଉ ଏଠି ତ ଶତ୍ରୁ ତମ ନିଜ ପରିବାର, ଯିଏ ତମକୁ ମାରିବା ପାଇଁ ଚାହୁଁଛନ୍ତି। ଲାଗୁଛି ମୁକ୍ତି, ତମ ନିଜ ଘରେ ତମର ନିଜର ବୋଲି କେହି ବି ନାହାନ୍ତି। କାହିଁକିନା ଯଦି କିଏ ଥାଆନ୍ତେ, ତାହେଲେ ତମର ଆଜି ଏଇ ଅବସ୍ଥା ହେଇନଥାନ୍ତା। ହଉ ଛାଡ଼, ତମେ ଚିନ୍ତା କରନି, ମୁଁ ଅଛି ତମ ସାଙ୍ଗରେ। ସକାଳ ହେଲା ପରେ ମୁଁ ତମକୁ ନେଇକି ପୋଲିସ ଷ୍ଟେସନ ଯିବି, ଓକେ? କ'ଣ ହେଲା, ଏମିତି କାହିଁକି ଚାହିଁଛ? ପୋଲିସ ଷ୍ଟେସନ ଯିବା ପାଇଁ ଚାହୁଁନ? ତମେ ଝିଅମାନେ ନା ସତରେ ବହୁତ ଅଦ୍ଭୁତ। ଯେତେବେଳେ ତମକୁ ଦବେଇ ଦିଆଯାଏ, ସେତେବେଳେ ତମେ ଚିତ୍କାର କରି ଚିଲେଇକି ବହୁତ ଜୋରେ କହିବ, ମୋ ସହିତ ଏଇଟା ହେଇଗଲା, ମୋ ସହିତ ସେଇଟା ହେଇଗଲା। ଆଉ ଯେତେବେଳେ ତମକୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ କୁହାଯାଏ, ସେତେବେଳେ ତମେ ଘରର ଗୋଟେ କୋଣରେ ଯାଇକି ଲୁଚିଯାଅ ଆଉ ଅନ୍ୟାୟ ଚୁପଚାପ ସହିଯାଅ। ଠିକ ଅଛି, ତମ ଲାଇଫ, ତମର ଯାହା ଇଚ୍ଛା ହେଉଛି ସେୟା କର, କିନ୍ତୁ ମନେ ରଖ, ଏଇଭଳି ଭୁଲକୁ ଯେତେ ଲୁଚେଇବ ଅନ୍ୟାୟ ସେତେ ବଢ଼ିବ। ସେଇଥିପାଇଁ ମୁଁ କହୁଛି ମୁକ୍ତି, ସମସ୍ତଙ୍କର ଭଏସ୍ ହୁଅ ଆଉ ଅନ୍ୟାୟକୁ ସାମ୍ନା କର। ଆଉ କାଳି ବିରୁଦ୍ଧରେ ସବୁ ପ୍ରମାଣ ମୁଁ ତମକୁ ଦେବି। ଏବେ ବି ସମୟ ଅଛି ମୁକ୍ତି, ଯାଅ
ଆଉ ଭଦ୍ରମୁଖା ତଳେ ରହିଥିବା ସେ ପାପୀମାନଙ୍କୁ ଶାସ୍ତି ଦିଅ।
ମତେ ଯେତିକି କହିବାର ଥିଲା କହିସାରିଛି ମୁକ୍ତି, ବାକି ତମ ଇଚ୍ଛା। ମୁଁ ଚାହିଁଲେ ତମକୁ ଏଇଠି ଏକା ଛାଡ଼ିକି ଯାଇପାରିବି। ତମକୁ ଏଇଠି ଏକା ଛାଡ଼ିବା ମାନେ ବିପଦକୁ ଡାକିବା ସହିତ ସମାନ। ସେଇଥିପାଇଁ ମୁଁ ତମକୁ ଛାଡ଼ିକି ଯାଇପାରୁନି ମୁକ୍ତି।
ହେଲେ ତମେ ମୋ ପାଇଁ ଏତେ ସବୁ କାହିଁକି କରୁଛ? ଯୋଉଠି ମୋ ନିଜ ଲୋକ ମୋ ହାତ ଛାଡ଼ି ଦେଇଛନ୍ତି, ସେଠି ତମେ ମତେ କାହିଁକି?
କାହିଁକି ନା ତମେ ମୁଁ ତମ ପରିବାର ଲୋକଙ୍କ ପରି ନୁହଁ, ବାସ୍ ସେଇଥିପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।